ଓଲିଉଡ଼ର ସବୁଠୁ ବେଷ୍ଟ ଟ୍ରେଲର 2024ରେ ଦେଖାଯିବାକୁ ମିଳିଥିଲା। ସବୁଠୁ ମାଇ ସୁଇଟ୍ ହାଉସ୍ ୱାଇଫ୍ ଟ୍ରେଲରର ଭଲ ପରଫର୍ମାନ୍ସ ରହିଥିଲା। ତା ସତ୍ତ୍ୱେ ପୁଷ୍କରା ଏମିତି ଏକ ମୁଭି, ବହୁତ ବଢ଼ିଆ ଭାବରେ ଟ୍ରେଲରର ପରଫର୍ମାନ୍ସ ରହିଥିଲା। ତା ସତ୍ତ୍ୱେ ସମୟ କହିବ କିଏ କାହାର ଏତେ ଫିଲ୍ମରେ ଏତେ ଜବରଦସ୍ତ ଦେଖିବାକୁ ମିଳିନଥିଲା, ଯେଉଁଟାକି ଆକାଶ ଦାସଙ୍କ ନାୟକର ବି ସେମିତି ଏକ ମୁଭି କିଏ କେମିତି ସମ୍ପର୍କ, ସିଏ ବି ଏତେ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିନଥିଲା। ମାଲ୍ୟଗିରି ସବୁଠୁ ବ୍ଲକବାଷ୍ଟର ମୁଭି ହେଇଥିଲା। ମାଲ୍ୟଗିରି ସତୀ ମୁଭି ସବୁଠୁ ଭଲ ଭଲ କଣ୍ଟେଣ୍ଟକୁ ପ୍ରଥା ବି ଆଣିଥିଲା। ପ୍ରଥା ସହିତ ମୁଭିରେ ବହୁତ ଆକ୍ସନ୍ ଆଉ ରିଆଲିଟିରେ ଦେଖିବାକୁ ମିଳିଥିଲା। ରାମ ବି ସେମିତି ଭଲ କଣ୍ଟେଣ୍ଟକୁ ନେଇକରି ଆସିଥିଲା, ତଥାପି ଏତେ ସଫଳତା ମିଳିନି। କିନ୍ତୁ ସବୁଠୁ ସଫଳତା ଶାନ୍ତି ଆପାର୍ଟମେଣ୍ଟ ଯେଉଁଭଳି ସଫଳତା ପାଇଥିଲା, ତାଠୁ କେହି ଭଲ ସଫଳତା ଦେଇନାହାନ୍ତି। ଆଉ ଏଇ ମୁଭିର ସିନ୍ଦୁର ଏତେ ଖାସ୍ ଦେଖିବାକୁ ମିଳିନଥିଲା। ତା ସତ୍ତ୍ୱେ ବି ଦଶମ ଟ୍ରେଲର ସବୁଠୁ ବ୍ଲକବାଷ୍ଟର କରିଥିଲା। ଦଶମ ବି ଜବରଦସ୍ତ ହେଇଥିଲା। ଆସିଥିଲା ଆମ ବର୍ଷା ପ୍ରିୟଦର୍ଶିନୀଙ୍କ ବସ୍ ସୁଧୁ ଫସ୍ ହେଇକିରି ଯାଇଛି, କିଛି ଲାଭ ହିଁ ନାହିଁ। ତା ସତ୍ତ୍ୱେ ଡିଅର୍ ପୁରୁଷ, ସେ ବି ଭଲ ପରଫର୍ମାନ୍ସ ରହିଥିଲା, ଏତେ ଖାସ୍ ନୁହଁ କି ଏତେ ଖରାପ ନୁହଁ। ତା ସତ୍ତ୍ୱେ ଭାଇ ନିର୍ଣ୍ଣୟ ଏବେ ଏବେ ନୂଆ ନୂଆ ଟ୍ରେଣ୍ଡରେ ଚାଲିଛି, ପୁରା ସମ୍ପୂର୍ଣ୍ଣ ଜଣାପଡ଼ିନି। ତାପରେ ଯେଉଁ ଆସିବ ବିଗୁଲ, ବିଗୁଲ ଭାଇ ଜବରଦସ୍ତ ତହଲକା ମଚେଇଥିଲା। ବିଗୁଲ ପରେ ପରେ ଚନ୍ଦ୍ରବଂଶୀ, ଯେଉଁଟାକି ଟ୍ରେଲର ଟ୍ରାଏଲ୍ ରିଲିଜ୍ କରାଯାଇଛି, ମୁଭିର ପୁରା ଡିଟେଲ୍ସ ଆସିନି। ଜୟ ହିନ୍ଦ ଏପର୍ଯ୍ୟନ୍ତ ଟ୍ରେଲର ରିଲିଜ୍ ହେଇନି, ତାର ଗ୍ଲିମ୍ସ ରିଲିଜ୍ ହେଇଛି। ଜୟ ହିନ୍ଦ ପରେ କୁହୁଡ଼ି ଯେଉଁଟା ଥିଲା ସତ୍ୟମର କୁହୁଡ଼ି, କୁହୁଡ଼ିର ବି ସେମିତି ଛୋଟ ଛୋଟ ଟିଜର ରିଲିଜ୍ ହେଇଛି। କୁହୁଡ଼ି ପରେ ପାୱାର, ପାୱାରରେ ବି ଟ୍ରେଲର ରିଲିଜ୍ ହେଇନି। ଆଉ ପାୱାର ପରେ ପରେ ପ୍ରତ୍ୟେକଟି ମୁଭି, ଯେଉଁଟାକି ଥ୍ରୀ କନ୍ୟା, ସିଏ ବି ଭଲ ତହଲକା ମଚେଇଥିଲା। ଗୋଟେ ପରିବାର ଥିଏଟରକୁ ନେଇ ଫିଲ୍ମ ହେଇଥିଲା, ସବୁଠୁ ଭଲ ଫିଲ୍ମ ରହିଥିଲା। ଗୁରୁଜୀ, ତାର ବି ଟ୍ରେଲର ଆସିନାହିଁ। ଆଉ ସବୁଠୁ ଖତରନାକ ମୁଭି ରହିଥିଲା ଯାଯାବର 2.0, ଯେଉଁଟାକି ଟ୍ରେଲର। ତା ପୂର୍ବରୁ ବି କିଛିଟା ମୁଭି ରହିଥିଲା, ମାଇଣ୍ଡ ଗେମ୍ ଭଳି ମୁଭି ରହିଥିଲା। ଅନେକ କିଛି ଅପଡ଼େଟ୍ ରହୁଛି। ଯଦି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଆଜିର ଭିଡ଼ିଓରେ ଓଡ଼ିଆର ସବୁଠୁ ବେଷ୍ଟ ଟ୍ରେଲର 2024 ଅଲ୍ ମୁଭିରେ ଦେଖିବାକୁ ମିଳୁଛି। ନେକ୍ସଟ ଗୋଟେ ଅଲଗା ଭିଡ଼ିଓ ଦେଖା ହେବ। Thank you.